ଦେଶରେ ହୁ ହୁ ହୋଇ ବ୍ୟାପୁଛି ସଂକ୍ରମଣ। ଆସନ୍ତାକାଲି 2 ଲକ୍ଷ ଟପିଯିବ ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ଭିତରେ ନୂଆ 8171 ଜଣ ପଜିଟିଭ୍ ରିପୋର୍ଟ ଆସିଛି। ୟାକୁ ମିଶାଇ ଆକ୍ରାନ୍ତଙ୍କ ସଂଖ୍ୟା 1,98,706ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ଭିତରେ 204 ଜୀବନ ଯାଇଛି। ମୃତ୍ୟୁ ସଂଖ୍ୟା 5598ରେ ପହଞ୍ଚିଛି। ତେବେ କରୋନା ମାଡ଼ୁଛି ଯେତିକି, କମୁଛି ସେତିକି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ଏପର୍ଯ୍ୟନ୍ତ 95,527 ଜଣ ଆରୋଗ୍ୟ ଲାଭ କଲେଣି। ଆରୋଗ୍ୟ ହାର 48.07%କୁ ବୃଦ୍ଧି ପାଇଛି। ଦେଶରେ ମୃତ୍ୟୁହାର ରହିଛି 2.82%। ଏହା ବିଶ୍ୱରେ ସର୍ବନିମ୍ନ। କେବଳ 73% କରୋନା ମୃତ୍ୟୁ ଅନ୍ୟ ରୋଗ କାରଣରୁ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ସେହିପରି ଦେଶରେ ବର୍ତ୍ତମାନ ଦୈନିକ 1,20,000 ଟେଷ୍ଟ ହେଉଛି। ଦେଶ ଏବେ ଶୀର୍ଷ ସଂକ୍ରମଣଠାରୁ ବହୁ ପଛରେ ରହିଛି। ଗୋଷ୍ଠୀ ସଂକ୍ରମଣ ଶବ୍ଦ ବ୍ୟବହାର ନ କରି ରୋଗର ବ୍ୟାପକତାକୁ ବୁଝିବା ଆବଶ୍ୟକ ବୋଲି ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି।
टोटल हमारा रिकवरी नंबर जो है वो बढ़कर 95,527 पेशेंट्स हो चुका है और इस रिकवरी रेट में स्टेडी इंप्रूवमेंट हो रहा है। अगर देश का केस फैटेलिटी रेट करीब 3.3% था, वह घटा 3.25% हुआ, घटते घटते 3.15% और अब वह घटकर 2.82% हो चुका है। इसी कंपैरिजन को अगर हम फैटेलिटी रेट को अगर हम देखें तो हम पाते हैं कि हमारे देश का fatality rate is among the lowest in the world.
और हमारी जो टेस्टिंग एंड ऑफ मार्च में जो हमारी 20 to 25,000 samples per day थी, आज हम लोग का जो टेस्टिंग नंबर है वो 1,20,000 on an average we are testing every day.